ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେପି ବିଧାୟକ ପ୍ରଦୀପ ପୁରୋହିତଙ୍କ ଟାର୍ଗେଟ। ଚିଟ୍ଫଣ୍ଡ କମ୍ପାନୀ ସହିତ ରାଜ୍ୟ ସରକାରଙ୍କ ଚୁକ୍ତି ନେଇ ସିବିଆଇ ତଦନ୍ତ ଦାବି କରିଛନ୍ତି ପ୍ରଦୀପ। ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ପ୍ରସନ୍ନ ଆଚାର୍ଯ୍ୟ ଚିଟ୍ଫଣ୍ଡ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇଥିବା ପ୍ରଦୀପ ପୁରୋହିତ ଅଭିଯୋଗ ଆଣିଛନ୍ତି। ତେଣୁ ସିବିଆଇ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ତଦନ୍ତ ପରିସରକୁ ଆଣିବା ପାଇଁ ସେ ଦାବି କରିଛନ୍ତି। ଏଭଳିକି ସିସୋର ଓ ଗ୍ରୀନରେ କମ୍ପାନୀକୁ ସ୍ୱାସ୍ଥ୍ୟ ସମ୍ପର୍କିତ କାମରେ ନିୟୋଜିତ କରିଥିଲେ ପ୍ରସନ୍ନ। ଗ୍ରୀନରେ କମ୍ପାନୀର ମାଲିକ ମୀର ସାହିରୁଦ୍ଦିନ ଲାଇସେନ୍ସ ନେଇ ନିଶା ଔଷଧ ବିକୁଥିଲେ ବୋଲି ପ୍ରଦୀପ ପୁରୋହିତ କହିଛନ୍ତି। ସେଭଳି ସିସୋରକୁ ସରକାରୀ ଡାକ୍ତରଖାନା ଚଳାଇବାକୁ ଦାୟିତ୍ୱ ଦେଇଥିଲେ ପ୍ରସନ୍ନ। ସେପଟେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏଭଳି ଉଦ୍ଦେଶ୍ୟ ପ୍ରଣୋଦିତ ଅଭିଯୋଗକୁ ସେ ଗୁରୁତ୍ୱ ଦିଅନ୍ତି ନାହିଁ। ବିଜେପୁର ଉପନିର୍ବାଚନ ଆସୁଥିବାରୁ ବିଜେଡିକୁ ନିନ୍ଦିତ କରିବାକୁ ଚେଷ୍ଟା କରାଯାଉଛି। ନିର୍ବାଚନୀ ଲାଭ ଉଠାଇବା ପାଇଁ ବିଜେପି ଏଭଳି କହୁଛି ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ବିଜେପି ପାଖରେ ଯଦି ତଥ୍ୟ ଅଛି, ତାହା ତଦନ୍ତକାରୀ ସଂସ୍ଥାକୁ ଦେଇଦିଅନ୍ତୁ ବୋଲି ଆହ୍ୱାନ କରିଛନ୍ତି ପ୍ରସନ୍ନ।
ଏପରି ମାନେ ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ, ଚରିତ୍ର ସଂହାରକାରୀ ଅଭିଯୋଗ ଉପରେ ମୁଁ କିଛି ଗୁରୁତ୍ୱ ଦିଏ ନାହିଁ, ନମ୍ବର 1। ନମ୍ବର 2, ମୋର ଦୀର୍ଘ ରାଜନୈତିକ ଜୀବନ, 40 ବର୍ଷ ରାଜନୈତିକ ଜୀବନରେ ବହୁତ ଥର ସାଂସଦ ରହିଛି, ବହୁତ ଥର ବିଧାୟକ ରହିଛି, ବହୁତ ଥର ମନ୍ତ୍ରୀ ରହିଛି। ମୋର କଥା ସ୍ପଷ୍ଟ, କାର୍ଯ୍ୟ ସ୍ପଷ୍ଟ, ରାସ୍ତା ବି ଅତ୍ୟନ୍ତ ସ୍ପଷ୍ଟ, କ୍ଲିୟର। ଯୋଉ ଅଭିଯୋଗ ଆଣିଛନ୍ତି, ସେ ମତେ କଣ ଆହ୍ୱାନ କରୁଛନ୍ତି, ମୁଁ ତାଙ୍କୁ ଆହ୍ୱାନ କରୁଛି, ଯଦି କିଛି ପ୍ରାମାଣିକ ତଥ୍ୟ ରଖିଛନ୍ତି, ମୁଁ ତ ଯଦି ଅର୍ଡର କରିଥିବି, ଫାଇଲରେ ମୋର ଦସ୍ତଖତ ଥିବ, ଫାଇଲ ତ ନଷ୍ଟ ହୁଏ ନାହିଁ, ଫାଇଲ ବି ସରକାରଙ୍କ ପାଖରେ ଥିବ, ରେକର୍ଡରେ ଥିବ। ଯଦି ତାଙ୍କ ପାଖରେ କିଛି ତଥ୍ୟ ଅଛି, ଦୟାକରି ତାକୁ କୌଣସି ତଦନ୍ତକାରୀ ସଂସ୍ଥାକୁ ଭାରତୀୟ ଜନତା ପାର୍ଟି ହସ୍ତାନ୍ତର କରିଦଉ, ଖୋଲା ଆହ୍ୱାନ ମୋର। ଦ୍ୱିତୀୟ କଥା ହଉଛି ଯେ ତାକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆଲ ଇନକ୍ୱାରି କମିଶନକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ, ମୋର କୌଣସି ଆପତ୍ତି ନାହିଁ।